ଶୁଭ ସକାଳ। ଆଜି କେମିତି କଟିବ? ୧୮ଫେବୃୟାରୀ ୨୦୨୨, ଶୁକ୍ରବାର, ମାଘ ୨୯ ଦିନ, ତିଥି ଫାଲଗୁନ କୃଷ୍ଣ ଦ୍ବିତୀୟା, ନକ୍ଷତ୍ର ପୂର୍ବାଫାଲଗୁନୀ, ସୂର୍ଯ୍ୟ ଉଦୟ ୬ଟା ୧୭, ସୂର୍ଯ୍ୟାସ୍ତ ୫ଟା ୪୩, ଘାତଚନ୍ଦ୍ର କର୍କଟ ଓ ମକର, ଘାତବାର ବିଛା, ଧନୁ ଓ ମୀନ। ଶୁଭବେଳା ଅମୃତ, ଦିବା ୧ଟା ୯ରୁ ୨ଟା ୪୦, ରାତ୍ରି ୭ଟା ୨୪ରୁ ୯ଟା ୪ ପର୍ଯ୍ୟନ୍ତ। ଅଶୁଭ ବେଳା ଦିବା ୯ଟା ୯ରୁ ୧୨ଟା ପର୍ଯ୍ୟନ୍ତ। ଏବେ ଆମେ ଜାଣିବା ସବୁ ରାଶିଫଳ ବିଷୟରେ। ମେଷ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ବଡ଼ଙ୍କ ପରାମର୍ଶ ନେଇ ନୂଆ କାମ ଆରମ୍ଭ କରନ୍ତୁ, ଫଳପ୍ରଦ ହେବ। ବେପାରରେ ଅଚାନକ ଧନ ଲାଭ ହେବ। ସନ୍ତାନ ପକ୍ଷରୁ ଖୁସି ଖବର ପାଇବେ। ଏବେ ଜାଣିବା ବୃଷ ରାଶି। ବୃଷ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ପରିବାରରେ ଲାଗି ରହିଥିବା ଝଞ୍ଜଟର ସମାଧାନ କରିବାରେ ସଫଳ ହେବେ। ପ୍ରତିଷ୍ଠା ବୃଦ୍ଧିର ସୁଯୋଗ ପାଇବେ। ଅନ୍ତରଙ୍ଗ ବନ୍ଧୁ ଦେଖା କରିବାକୁ ଆସିପାରନ୍ତି। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ନିଜର ନୀତିଦିନିଆ କାର୍ଯ୍ୟସୂଚୀ ପରିବର୍ତ୍ତନ କରିପାରନ୍ତି। ଉନ୍ନତି ପାଇଁ ନୂଆ ମାର୍ଗ ଦୃଷ୍ଟିଗୋଚର ହେବ। ସମ୍ବନ୍ଧରେ ମଧୁରତା ବଢ଼ିବ। କର୍କଟ ରାଶି। କର୍କଟ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ବ୍ୟବସାୟରେ ଲୋକଙ୍କର ସାହାଯ୍ୟ ପାଇବେ। ଚାକିରିଆଙ୍କୁ କାମରେ ସଫଳତା ହାସଲ ହେବ। ପ୍ରିୟ ବନ୍ଧୁଙ୍କୁ କୌଣସି ଉପହାର ଦେଇପାରନ୍ତି। ଏବେ ଆମେ ଜାଣିବା ସିଂହ ରାଶି। ଆଜିର ସିଂହ ରାଶି ମାନେ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ପରିବାରରେ ଲାଗି ରହିଥିବା କଳହ ଦୂର ହେବ। ବିୟୁଟି ପାର୍ଲରରେ କାମ କରୁଥିବା ଲୋକଙ୍କୁ ଲାଭ ହେବ। ବିଜ୍ଞାନ ଛାତ୍ର ଲେଖାପଢ଼ାରେ ଧ୍ୟାନ ଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଭାଇ ସହିତ ସମ୍ବନ୍ଧ ମଜବୁତ ହେବ। ଗଣମାଧ୍ୟମରେ କର୍ମଚାରୀଙ୍କୁ ପ୍ରଶଂସା ମିଳିବ। ବ୍ୟାଙ୍କ ଚାକିରିଆଙ୍କର ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ପୂରା ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଫ୍ୟାସନ୍ ଡିଜାଇନରଙ୍କର ମସ୍ତିଷ୍କରେ ନୂଆ ଡିଜାଇନର ବିଚାର ଆସିବ। ଜୀବନସାଥୀଙ୍କ ସହିତ ଭଲ ସମୟ କାଟିବେ। ରାଜନୀତିରେ ଆର୍ଥିକ ଲାଭ ହେବ। ବିଛା ରାଶି। ବିଛା ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ସ୍ଥଗିତ କାମ ଘର ଲୋକଙ୍କ ସାହାଯ୍ୟରେ ସମ୍ପୂର୍ଣ୍ଣ ହେବ। ପାରିବାରିକ ଜୀବନ ସୁଖକର ହେବ। ମହିଳାମାନେ ନୂଆ ଜିନିଷ ତିଆରି କରିବେ। ଧନୁରାଶି। ଧନୁରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ ଲାଗି ଦିନଟି ସକାରାତ୍ମକ। ଚାକିରି ବୃତ୍ତିରେ ଆଶାଜନକ ଫଳ ପାଇବେ। ନିଜର ଜୀବନସାଥୀଙ୍କ ଉପରେ ଭରସା ବଜାୟ ରଖନ୍ତୁ। ମକର ରାଶି, ଧ୍ୟାନ ଦେଇ ଶୁଣନ୍ତୁ। କୌଣସି ଶୁଭ ଖବର ପାଇବେ। କାରବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ମିଳିବ। ବେକାରଙ୍କୁ ରୋଜଗାରର ସୁଯୋଗ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଲୁଗା ବ୍ୟବସାୟୀଙ୍କୁ ଆଶାଠୁ ଅଧିକ ଲାଭ ମିଳିବ। ଓକିଲଙ୍କର ସମାଜରେ ଖ୍ୟାତି ବଢ଼ିବ। ଛାତ୍ରଛାତ୍ରୀଙ୍କୁ ପରିଶ୍ରମର ସୁଫଳ ମିଳିବ। ମୀନ ରାଶି। ମୀନ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ସାମାଜିକ କାର୍ଯ୍ୟରେ ଭାଗ ନେବେ। ଲୋକମାନଙ୍କୁ ନିଜ ଯୋଜନାରେ ସହମତ କରାଇ ନେବେ। କମ୍ପ୍ୟୁଟର ଛାତ୍ରୀଙ୍କ ଲାଗି ଦିନଟି ବହୁତ ଭଲ। ସବୁଦିନର ରାଶିଫଳ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ ଆପଣ ଆମର ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।